ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି, ନୋଟିଫିକେସନଟି ଆସିଛି। ତ 19/3/2025ରେ ଚିଠିଟି ଅଛି। ତ ଦେଖନ୍ତୁ, ଲେଟର ନମ୍ବର ଅଛି 8261। ତ ଶ୍ରୀ ତାପସ ରଞ୍ଜନ ବେହେରା, OAS SB Group B, Headmasters, ଜିଲ୍ଲା school Bhadrak, is hereby transfer to posted as Assistant Director Education, PM Poshan earlier Mid Day Meal Scheme under service term of conditions. ତ ଦେଖନ୍ତୁ, ଏଥିରେ ଯିଏ ଥିଲେ ତାପସ ରଞ୍ଜନ ବେହେରା OAS, ଯିଏ ଥିଲେ ହେଡ଼ମାଷ୍ଟର ଜିଲ୍ଲା ସ୍କୁଲ ଭଦ୍ରକର, ତ ସେ ବର୍ତ୍ତମାନ ଏଠାରେ ପୋଷ୍ଟିଂ ପାଇଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଏଜୁକେସନ୍ PM ପୋଷଣର ଦାୟିତ୍ୱରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of Higher Education। ତ 19/3/2025 ଚିଠିଟି ଅଛି, 15426 ଅଛି ଚିଠି ନମ୍ବର। ଫ୍ରମ୍ ଅଛି ମିଷ୍ଟର ମମତା, ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି। ଟୁ ଅଛି ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ଆଟ୍ ତପୋବନ ଭବନ, ଦଦମତ ଲେନ୍, ସର୍ଦାବାଲି, ଡିଷ୍ଟ ପୁରୀ। ତ regarding sanction of pension or retirement benefit. ତ ଦେଖନ୍ତୁ, ସେ ଯେଉଁ ରିଟାୟାରମେଣ୍ଟ କରିଛନ୍ତି, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ ଯିଏ ଅଛନ୍ତି, ତାଙ୍କର ଆସିଛି ରିଗାର୍ଡ଼ିଂ ଅଛି କ'ଣ? Sanction of pension and retirement benefit. In inviting reference to your grievance petition, ସେ ଗ୍ରିଭାନ୍ସ ଦେଇଥିଲେ 28/12/2024ରେ, address to the Honourable Prime Minister, Government of India, New Delhi, received through PM grievance petition bearing regarding on the above notice subjected, I am direct to say that there are no provision for release of a pensionary benefit in favor of block grant employees, non government aided college in this your kind information. ତ ତାଙ୍କର ପେନସନ୍ ସାଙ୍କସନ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ ଦେବା ପାଇଁ ଏଠାରେ ଆସିଛି ଏଇ ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of India, Ministry of Personnel, Public Grievance and Pensioner, Department of Personnel Trainings। ଲୋକସଭାରେ ଏଇ ପ୍ରଶ୍ନଟି ପଚରା ଯାଇଛି, ତାର ଆନ୍ସରଟି ଆସିଛି ଦେଖନ୍ତୁ ଯେ ଡକ୍ଟର ଗଣପତି ରାଜକୁମାର ପି ଯେ ପଚାରିଛନ୍ତି। ତ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟରକୁ ସେ ପ୍ରଶ୍ନ କରିଛନ୍ତି, whether the government has any proposal to change retirement age government employees country and if so, the details thereof. ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ରିଟାୟାରମେଣ୍ଟ କରିଛନ୍ତି, ତ ତାଙ୍କର ବୟସ କିଛି ବଢ଼େଇବାର ସେମିତି କିଛି ପ୍ରପୋଜାଲ୍ ଅଛି କି ନାହିଁ? There was any policy abolish vacancy, ଯେଉଁଗୁଡ଼ାକି ଆପଣଙ୍କ ରିଟାୟାରମେଣ୍ଟ ପରେ ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକାନ୍ସି ହେଉଛି, ତା ବିଷୟରେ କିଛି କେତେ ପୋଷ୍ଟ କ'ଣ ଆବୋଲିସ୍ କରାଯାଇଛି 2014 ମସିହାରେ, ତାହାକୁ କିଛି ଡିଟେଲ୍ସ ଜଣେଇବେ କି? The details retirement age government employees, central government ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଅଛି କି, ତା ବିଷୟରେ ଜଣେଇବେ କି? ଆପଣଙ୍କର the reason of non uniformity of retirement age for government employees irrespective of the central and state government. ତ ରାଜ୍ୟର ଆଉ କେନ୍ଦ୍ର ଯେଉଁ ରିଜନ୍ କିଛି ଅଛି କି, ନନ୍ ୟୁନିଫର୍ମିଟି ତାର ଡିଫରେନ୍ସ କିଛି ଅଛି କି? There are government employees union organisation demand change to retirement age, କିଛି ସେ ବିଷୟରେ କିଛି ଅଛି କି? କେଉଁମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କିମ୍ବା ୟୁନିୟନ୍ ଯେଉଁମାନଙ୍କର କିମ୍ବା ଅର୍ଗାନାଇଜ୍, ସେମାନେ କିଛି ଡିମାଣ୍ଡ କରୁଛନ୍ତି କି ରିଟାୟାରମେଣ୍ଟ ଏଜ୍ ପାଇଁ, ତା ଉପରେ ଆପଣଙ୍କର କିଛି ଅଛି କି? ତାର ଆନ୍ସରରେ ଦେଇଛନ୍ତି ଦେଖନ୍ତୁ, Minister of State of Minister of Personnel, Public Grievances Pensioner and Ministry of State, the Prime Minister Office, Doctor Jitendra Singh. No proposal to change retirement age government employees under the consideration of government. The government has no policy to abolish vacancy created from the retirement of employees. ତେଣୁ ଗଭର୍ଣ୍ଣମେଣ୍ଟର କୌଣସି ପଲିସି ନାହିଁ ଯେ ଆବୋଲିସ୍ କରିଛି ଭ୍ୟାକାନ୍ସି ପୋଷ୍ଟ କ୍ରିଏଟେଡ୍ କରିବା ପାଇଁ, ସେମିତି କିଛି ନାହିଁ କି କୌଣସି ପ୍ରପୋଜାଲ୍ ନାହିଁ ଯେ ରିଟାୟାରମେଣ୍ଟ ଏଜ୍ କୌଣସି କଣ୍ଡିସନ୍ କରାଯାଇ ନାହିଁ। No such data centrally maintain government subject matter fails the state list. ଷ୍ଟେଟ୍ରେ ନାହିଁ କି ରାଜ୍ୟରେ ଆପଣଙ୍କର କୌଣସି ରାଜ୍ୟରେ ନାହିଁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ନାହିଁ। No formal proposal has been received in କେହି National Council Joint Consultative Machinery. ତ କେହି ମଧ୍ୟ ଏଠାରେ କହିନାହାନ୍ତି ଯେ ରିଟାୟାରମେଣ୍ଟ ଏଜ୍ ବଢ଼ାଯାଉ କି କମ୍ କରାଯାଉ, ଏହା ଉପରେ କୌଣସି ପ୍ରପୋଜାଲ ମଧ୍ୟ ନାହିଁ, ଯାହାକି ଏଇ ନ୍ୟୁଜ୍ଟି ଆପଣଙ୍କର ଲୋକସଭାର ଯାହାକି ପ୍ରଶ୍ନ ପଚରା ଯାଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ। ନ୍ୟୁଜ୍ଟି ଦେଖନ୍ତୁ, Government of Odisha School and Mass Education Department, ଯାହାକି 8437 ଅଛି ଲେଟର ନମ୍ବର। 20/3/2025ରେ ଲେଟରଟି ଇସ୍ୟୁ ହୋଇଥିଲା, କିନ୍ତୁ ତାହା ଆସିଥିଲା 21 ମାର୍ଚ୍ଚ 2025ରେ।
ତ ଦେଖନ୍ତୁ, ଯେଉଁ ଶାଲିନ ପଣ୍ଡିତ ଯିଏ ଅଛନ୍ତି, ସେ ସମସ୍ତ କଲେକ୍ଟରଙ୍କୁ ଚିଠି କରିଥିଲେ ତ ଟାଇମିଂ ଚେଞ୍ଜ କରିବା ପାଇଁ, ଯାହାକି ବିଦ୍ୟାଳୟର ଯେଉଁ ଟାଇମିଂ ଅଛି ରିସିଡ୍ୟୁଲିଂ କରିବା ପାଇଁ, ଯାହାକି ହିଟ୍ ୱେଭ୍ ସିଚୁଏସନ୍କୁ ନେଇକି ଷ୍ଟେଟ୍ର ସମସ୍ତ ବିଦ୍ୟାଳୟ, ଯାହାକି government, government aided, private schools, ସମସ୍ତ ବିଦ୍ୟାଳୟମାନଙ୍କୁ, ଶିକ୍ଷାନୁଷ୍ଠାନମାନଙ୍କୁ ତ ତାର ଯେଉଁ ଟାଇମିଂ କରିଥିଲେ, ତ ସେ ଟାଇମିଂକୁ ବର୍ତ୍ତମାନ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ତ ବର୍ତ୍ତମାନ କ'ଣ ଅଛି ଦେଖିବା ଚାଲନ୍ତୁ, ସେ ଟାଇମିଂଟା କ'ଣ ଥିଲା। Madam sir, I direct invited reference subject to item to say that government, after carefully consideration, has been please take following measures along with rescheduling timing classes in all educational institution under schools mass education department, government, government aided, private management schools. ତାପରେ ମଲ୍ଟିଗ୍ରେଡ୍ ହିଟ୍ ୱେଭ୍ ଯେଉଁ ସିଚୁଏସନ୍ ଅଛି, ତାହାକୁ ଲକ୍ଷ୍ୟ କରିକି ସ୍କୁଲ ଟାଇମିଂ ଚେଞ୍ଜ କରାଯାଇଛି। ଦେଖନ୍ତୁ, ସ୍କୁଲ ଟାଇମିଂ ଅଛି, the school timing for class 1 to class XI is rescheduled ହେବ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ। ଇମିଡ଼ିଏଟଲି ଆଫେକ୍ଟେଡ଼ କରିବା ପାଇଁ ଏଠାରେ ଅଛି। ରାଜ୍ୟ ସରକାର ମଧ୍ୟ ଏହାକୁ ମାନି ନେଇଛନ୍ତି, ଯାହାକି ସ୍କୁଲ ଭିତରେ ଯାହା କିଛି ଆପଣମାନେ ଜାଣିଛନ୍ତି, ଡ୍ରିଙ୍କିଂ ୱାଟର, ଅଦର୍ସ ଆରେଞ୍ଜମେଣ୍ଟ ଯେଉଁ କରିବା ପାଇଁ ସୁରକ୍ଷା ଦୃଷ୍ଟିରୁ, ତାହା ତ ଆପଣମାନଙ୍କୁ କହିବାର କିଛି ଆବଶ୍ୟକତା ନାହିଁ, ଯାହାକି ଆପଣମାନେ ପ୍ରତିବର୍ଷ ଏହାକୁ ପାଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ଅଛି, ପୁରୁଣା ଚିଠିକୁ ଆମେ କାହିଁକି ଆପଣଙ୍କ ନିକଟରେ ଉପସ୍ଥାପନ କଲୁ? କେତେ ଗୁଡ଼ିଏ ଡିଓଙ୍କର ଏଇ ଚିଠିକୁ ମାନୁନାହାନ୍ତି, ଯାହାକି ଯଦି ଏଠାରେ ଟାଇମିଂ କରାଗଲା 6ଟା 30ରୁ 10ଟା 30, ତାହେଲେ ସିଏ ଲେଖି ଦେଉନାହାନ୍ତି ସେଠାରେ ଯେ ଚିଠି କରୁନାହାନ୍ତି କାହିଁକି ଯେ ଏଇଟା only for students, not for eligible teachers। ତ ଏଇ ଜିନିଷକୁ କାହିଁକି ସେମାନେ ସେଠାରେ ଉପସ୍ଥାପନ କରୁନାହାନ୍ତି କି ଚିଠି କରୁନାହାନ୍ତି, ଏହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ତେଣୁ ଏଥିରେ କାହାର ଭୂମିକା କ'ଣ ରହୁଛି, ଆପଣମାନେ ଅନୁମେୟ କରିପାରୁଥିବେ। ଶତ୍ରୁ ହିଁ ଆପଣଙ୍କର ଶିକ୍ଷକ ସମାଜ ଶିକ୍ଷକର ଶତ୍ରୁ, ଏଥିରେ ଦୁଇ ମତ ହେବାର ନାହିଁ। ତେଣୁ ଯଦି ଶିକ୍ଷକ ଶିକ୍ଷକମାନଙ୍କର ଶତ୍ରୁ ନ ହୋଇଥାଏ, ତାହେଲେ ଯେଉଁ ବାରମ୍ବାର ଯେଉଁମାନେ ଯେଉଁ ଚିଠି କାଢ଼ୁଛନ୍ତି ଯେ ନାଇଁ, ଆପଣମାନେ ରହିବାକୁ ପଡ଼ିବ 10ଟା 30 ପର୍ଯ୍ୟନ୍ତ, 6ଟା 30ରୁ 10ଟା 30 ହେଉଛି ଷ୍ଟୁଡେଣ୍ଟମାନଙ୍କର, କିନ୍ତୁ ଶିକ୍ଷକମାନେ ରହିବେ, କେତେ ସମୟ ରହିବେ ତାହାକୁ ଆମେ କହିବା ଦରକାର ନାହିଁ। କେଉଁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ଡିପିସି ହୁଅନ୍ତୁ, ତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଶିକ୍ଷା ବ୍ୟବସ୍ଥା ସହିତ ଶିକ୍ଷକମାନଙ୍କୁ ନେଇକି ଚାଲିବା କଥା। ତେଣୁ ବର୍ତ୍ତମାନ ସେମାନଙ୍କର ଶାସନ କଳକୁ ଯେମିତି ଏଇ ସମୟରେ ଆସିଲେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ଏଥିରେ କୌଣସି ଦୁଇ ମତ ହେବାର ନାହିଁ। କିନ୍ତୁ ସେଠାରେ କେତେକ ସ୍ଥାନରେ ଏହି ଚିଠିକୁ ଅବମାନନା କରାଯାଇ ଟାଇମିଂକୁ ଚେଞ୍ଜ କରାଯାଇଛି, 12ଟା 30 ପର୍ଯ୍ୟନ୍ତ କରାଯାଇଛି। ଯେତେବେଳେ ଶିକ୍ଷକ ଜଣେ 12ଟା 30ରେ ଘରକୁ ଫେରିବ, ସେ ସମୟରେ ଯେଉଁ ହିଟ୍ ୱେଭ୍ ସିଚୁଏସନ୍ ସୃଷ୍ଟି ହେଇଛି, ସେଥିରେ ଶିକ୍ଷକ ଯଦି କିଛି ଅସୁବିଧା ହୁଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ସେଇ ଜିଲ୍ଲାର ଶିକ୍ଷା ଅଧିକାରୀ ନା ଆପଣଙ୍କର ଓସେପା ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ ଅଛନ୍ତି କମିଶନର, କିଏ ଦାୟୀ ରହିବେ? ତେଣୁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ମାନବାଧିକାର ଆଇନ ଉଲ୍ଲଂଘନ ହେଉଛି କି ନାହିଁ, ତାହା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାନ୍ତୁ। ତେଣୁ ଏଇ ସ୍ୱର ସମସ୍ତଙ୍କର ନିଶ୍ଚିତ ଭାବରେ ଶିକ୍ଷକମାନେ ଉଠାଇବାର ଆବଶ୍ୟକତା ଅଛି। କାହିଁକି ଏଭଳି ସିଚୁଏସନ୍ ସୃଷ୍ଟି ହେଉଛି? ସେମିତି ତ ଶିକ୍ଷକମାନେ କାମ କରୁଛନ୍ତି, ରାତିରେ ମଧ୍ୟ ତାଙ୍କର ଅଫିସ କାମ ଘରେ ଆଣି କରୁଛନ୍ତି, ଏଥିରେ ତ କେହି ଦୁଇ ମତ ହେବାର ନାହିଁ। ତାଙ୍କ କାମ ରାତି ଅଧିଆ ଆପଣ ଚିଠି କାଢ଼ୁଛନ୍ତି, ସେ ରାତି ଅଧିଆ ତାର ଉତ୍ତର କରିକି ସକାଳେ ଦେଉଛନ୍ତି। ତ କେତେବେଳେ ଆପଣ ଚିଠି ଛାଡ଼ୁଛନ୍ତି ମୋତେ କୁହନ୍ତୁ? ଯେଉଁ ଅଫିସରମାନେ ଏଠାରେ ମନମୁଖୀ ଶାସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। କିନ୍ତୁ ସମସ୍ତେ ସମସ୍ତଙ୍କର ଶିକ୍ଷକ ସମାଜ ଗୋଟେ ଏମିତି ଭଦ୍ର ସମାଜ, ସେ ସବୁକୁ ମଥାପାତି ସବୁ କାମକୁ ସେ ସମ୍ଭାଳି ନେଉଛି, କିନ୍ତୁ ଜୁଲମ କରିବା ଲୋକ ଜୁଲମ କରି ଚାଲୁଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏଇଭଳି ଯେଉଁ ଆସୁଥିବା ହିଟଲର ଚିଠି ଗୁଡ଼ିକୁ ସରକାର ଦମନ କରିବାର ଅଛି, ନଚେତ୍ ଅସନ୍ତୋଷର ନିଆଁ କୁହୁଳିବ ଶିକ୍ଷକମାନଙ୍କ ମନ ଭିତରେ, ଆଉ ତାପରେ ସେମାନେ କେତେ ମାତ୍ରାରେ କାର୍ଯ୍ୟ କରିବେ ତାହା ଆପଣମାନେ ଅନୁମେୟ କରିପାରୁଥିବେ। ଯେଉଁଭଳି ଭାବରେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି ଶିକ୍ଷା ଡିପାର୍ଟମେଣ୍ଟକୁ, କିନ୍ତୁ ଏଥିରେ ବେଶୀ ଦଣ୍ଡ ପରିଲକ୍ଷିତ ହେଉଛି ଚିଠି ଗୁଡ଼ିକୁ ଦେଖିଲେ ଆମେ। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, 2026-27, 2026-27 ଯେଉଁ ଶିକ୍ଷାବର୍ଷରେ ଆରମ୍ଭ ହେବ, ତ ପ୍ରଥମରୁ ଅଷ୍ଟମ ନୂଆ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତ ଦେଖନ୍ତୁ, ରାଜ୍ୟରେ ଲାଗୁ ହେଉଛି ଜାତୀୟ ଶିକ୍ଷାନୀତି। ଆସନ୍ତା 26-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନଙ୍କ ପାଇଁ ପ୍ରଚଳନ ହେବ ନୂଆ ପାଠ୍ୟକ୍ରମ। ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ଏ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ।
ତ ଶନିବାର ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଶ୍ରୀ ଗଣ୍ଡ ଗଣମାଧ୍ୟମକୁ କହିଛନ୍ତି, 26-27 ଶିକ୍ଷାବର୍ଷରେ ରାଜ୍ୟରେ ନୂଆ ସିଲାବସ ଲାଗୁ କରିବାକୁ ହେଉଛି ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ନୂତନ ପାଠ୍ୟକ୍ରମ ଢାଞ୍ଚା ପ୍ରସ୍ତୁତ ହେବ। ନୂତନ ସିଲାବସରେ ଭାଷା, ସଂସ୍କୃତି, ଐତିହ୍ୟକୁ ନେଇକି ଗୁରୁତ୍ୱ ଦିଆଯିବ। ତେଣୁ ଏହି ଆଧାରରେ ପାଠ୍ୟପୁସ୍ତକ ମଧ୍ୟ ପ୍ରସ୍ତୁତ ହେବ। ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନ ସହ ପିଲାମାନେ ଯେପରି ଏହାର ଲାଭ ଉଠାଇ ପାରିବେ, ତାହାକୁ ଧ୍ୟାନ ଦେଇ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ରାଜ୍ୟରେ ପ୍ରଥମ ସ୍କୁଲରେ ପିଲାଙ୍କ ନାମ ଲେଖାକୁ ନେଇ ଥିବା ଦୂର ଯେଉଁ ଦ୍ୱନ୍ଦ୍ୱଟା ଅଛି, ଦୂର କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଯେଉଁ ପିଲାମାନଙ୍କୁ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହୋଇଥିବ, ସେମାନେ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବେ। ସେ କହିଛନ୍ତି, କେନ୍ଦ୍ରର ନିୟମ ଅନୁସାରେ ମାର୍ଚ୍ଚ 31 ସୁଦ୍ଧା ପିଲାଙ୍କୁ 6 ବର୍ଷ ହେଲେ ନାମ ଲେଖାଇ ପାରିବେ ବୋଲି ନିୟମ ରହିଛି। କିନ୍ତୁ ଓଡ଼ିଶାରେ ଏହି ନିୟମକୁ କୋହଳ କରାଯାଇ ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେଲେ ନାମ ଲେଖାଇବାକୁ ସ୍ଥିରକୃତ ହୋଇଛି। ତେଣୁ ବର୍ତ୍ତମାନ ଯେଉଁମାନଙ୍କର ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେଉଛି, ସେମାନେ ନାମ ଲେଖାଇ ପାରିବେ। ନାମ ଲେଖାରୁ ଯେପରି କେହି ବାଦ ପଡ଼ିବେ ନାହିଁ, ସେ ପ୍ରତି ସବୁ ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ଏହାକୁ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଯାହା ହେଉ, ଯେଉଁ ପାଠ୍ୟକ୍ରମଟି ପରିବର୍ତ୍ତନ ହେବାକୁ ଯାଉଛି, ତାହା ଗୋଟିଏ ଖୁସିର କଥା ଯେ ଯେଉଁ ପାଠ୍ୟକ୍ରମଟି ସିଲାବସ୍ ରହିବ, ତାହା ହେଉଛି ଜାତୀୟ ଶିକ୍ଷାନୀତି ଅନୁସାରେ ଭାଷା, ସଂସ୍କୃତି ଆଉ ଐତିହ୍ୟକୁ ନେଇକି ଗୁରୁତ୍ୱ ଦିଆଯିବ। ତେଣୁ ଯେଉଁ ଆମର ପରମ୍ପରା, ଭାଷା, ସଂସ୍କୃତି ପିଲାମାନେ ଯେଉଁ ଦୂରେଇ ଯାଉଥିଲେ, ତାହା ଏଥିରେ ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଭାଷା, ସଂସ୍କୃତି, ଐତିହ୍ୟ ଉପରେ କିଛି ଜ୍ଞାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି ଏଇଭଳି କାର୍ଯ୍ୟକ୍ରମ ପାଇଁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।